ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଗୋଟେ କୁତ୍ସିତ ଘୃଣିତ କାର୍ଯ୍ୟକ୍ରମ। ଏଥିରେ ଆଜି ବିକାଶର କାର୍ଯ୍ୟକ୍ରମକୁ ସହି ନପାରି ଆଜି ଏଭଳି ଏକ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ସତ୍ୟବାଦୀବାସୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ଜବାବ ଦେବେ। ଆଜି ହଜାର ହଜାର ସଂଖ୍ୟାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମାଆମାନେ, ଭଉଣୀମାନେ, ଯୁବକ ଏବଂ ଗୁରୁଜନମାନେ ଏକାଠି ହେଇଥିଲା ବେଳେ ଆଜି ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ମାଟିକି ଗୋଟେ କଳଙ୍କିତ କରିଛି। ଯେଉଁ ମାଟିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଆଚାର୍ଯ୍ୟ ହରିହର ନୀଳକଣ୍ଠ ଦାସ, ଯେଉଁମାନେ କେବଳ ଅହିଂସାର ମନ୍ତ୍ର ଫୁଙ୍କିଥିଲେ, ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ଆଜି ସେହି ମାଟିରେ ଭାରତୀୟ ଜନତା ପାର୍ଟି ଏଭଳି ଏକ କୁତ୍ସିତ କାର୍ଯ୍ୟକ୍ରମ କରିଛି।
ତା ଦ୍ୱାରା ବିକାଶ ଅଟକିବ ଆଗକୁ?
ମୁଖ୍ୟମନ୍ତ୍ରୀ ଦେଖିଥିବେ ଆପଣ, ଆଜି 5T ସେକ୍ରେଟାରୀଙ୍କ ଉପରେ ଏବଂ ଜିଲ୍ଲାପାଳଙ୍କ ଉପରେ କାଳିମାଡ଼ ହେବା ପରେ ବି ତିଳେ ମାତ୍ର ବିଚଳିତ ହେଇଛନ୍ତି? ହସି ହସିକିରି ସେ ଲୋକମାନଙ୍କ ସହିତ ମିଶିଛନ୍ତି। ସେ ଗ୍ରିଭାନ୍ସ ମଧ୍ୟ ବି କଲେକ୍ସନ କରିଛନ୍ତି। ପ୍ରାୟ ଘଣ୍ଟେ ସମୟ ଦେଇ ମାଆମାନଙ୍କ ସହିତ କଥା ହେଇଛନ୍ତି। ସମସ୍ତ ପୁରୁଷ ଲୋକମାନଙ୍କଠୁ, ମାଆମାନଙ୍କଠୁ ଗ୍ରିଭାନ୍ସ ମଧ୍ୟ ବି କଲେକ୍ସନ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ବି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ବିକାଶର ଧାରାକୁ ଆଗକୁ ନେବା ପାଇଁ ଏବଂ ସେ ନିଶ୍ଚିତ ରୂପେ ଦେଖିବେ, ଆମ ଅଞ୍ଚଳର ଯେଉଁ ଅଧୁରା କାମ ବାକି ରହିଛି ତାହା ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ହେବ। ନିଶ୍ଚିତ ରୂପେ ଗତକାଲିଠାରୁ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାଙ୍କୁ ବ୍ୟବସ୍ଥା କରି ଏଠିକି ପଠାଇଛନ୍ତି। କାରଣ ଆମ ଲୋକମାନଙ୍କୁ ମୁଁ ଯେତିକି ପଚାରି ବୁଝିଲି, କେହି ବି ତାଙ୍କୁ ଦେଖିନାହାନ୍ତି ଶେଷ ସମୟ ପର୍ଯ୍ୟନ୍ତ। ସେ ଶେଷ ସମୟରେ ପଛପଟୁ ଆସି ଛିଡ଼ା ହେଇକରି ଏ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି।